ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବିରି ପକୋଡ଼ା। ବିରି ପକୋଡ଼ା ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବିରି ପକୋଡ଼ା ପ୍ରସ୍ତୁତି ଜାଣିନେବା। ଜାଗର ପାଇଁ ମୁଁ ବଡ଼ି ବିଛେଇଥିଲି, ବିରି ବେଟର୍ ବନେଇଥିଲି। ସେଥିରୁ ମୁଁ 4 ଚାମଚ ବିରି ବେଟର୍ କାଢ଼ି ନେଇଛି। ଏବେ ଏଥିରେ ମୁଁ ଗୋଟେ ପିଆଜ ମିନ୍ ମିନ୍ କରିକି ଛୋଟ ପିଆଜ କାଟିକି ପକାଇଛି, ଆଉ କଞ୍ଚା ଲଙ୍କା ଟିକେ, ଆଉ ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇକି ଏଥିରେ ଅଳ୍ପ ଟିକେ ଗରମ ମସଲା ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ଦେଇଛି। ଆପଣ ଚାହିଁଲେ ଧନିଆ ପତ୍ର କାଟିକି ପକାଇ ପାରିବେ। ୟାକୁ ଏବେ ଆମେ ଛାଣିବା। ତା ଆଗରୁ ମୁଁ କଢ଼େଇରେ ତେଲ ଦେଇଦେଇଛି। ଯେକୌଣସି ଛାଣିବେ, ଯାହା ବି ଛାଣିବେ, ପ୍ରଥମେ ତେଲ ଭଲ ଭାବରେ ଗରମ କରିଦେବେ ଆଗତୁରା, ତାପରେ ଛାଣିବେ। ତେଲ ଭଲ ଭାବରେ ଗରମ ହେଇଯାଇଛି, ମୁଁ ଏବେ ଛାଣିବି। ଆପଣମାନେ ଜାଣିଥିବେ ତ ଆଗକୁ ଜାଗର ଆସୁଛି, ସେଥିପାଇଁ ବିରି ବଡ଼ି ବିଛେଇବା ଦରକାର। ମୁଁ ବିରି ବଡ଼ି ବିଛାଉଥିଲି, ସେଥିପାଇଁ ମୁଁ ଭାବିଲି ୟାକୁ ନେଇକି କିଛି କାହିଁକି ଗୋଟେ ରେସିପି ନ ବନେଇବା। ସେଥିପାଇଁ ମୁଁ ସେଥିରୁ 4-5 ଚାମଚ କାଢ଼ିକି ରଖିଲି। ଦେଖନ୍ତୁ, ମୁଁ ଏଥିରେ ପକୋଡ଼ା ଛାଣିଲି। ପକୋଡ଼ାକୁ ବି ନେଇ ଆଉ କିଛି ରେସିପି ବନେଇ ହେବ। ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ଚାଲନ୍ତୁ, ପକୋଡ଼ା ତ ହେଇଯାଇଛି, ୟାକୁ ଓଲଟେଇ ଦେବା। ଆପଣ ଚାହିଁଲେ ଜାଗର ପାଇଁ ବଡ଼ି ଯେଉଁ ବିଛେଇଥିଲି, କେମିତି ବଡ଼ି ବିଛେଇଲି ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଦେଖିପାରିବେ। ଦେଖନ୍ତୁ, ଆମର ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ପାତ୍ରକୁ କାଢ଼ିଦେବା। ଆପଣ ଚାହିଁଲେ ସେଇଭଳି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି, ବହୁତ ସ୍ୱାଦିଷ୍ଟ ଲାଗୁଛି। ଦେଖିପାରିବେ, ବନେଇକି ଥରେ ଖାଆନ୍ତୁ, ଜାଣିପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆମ ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ତା ସାଙ୍ଗକୁ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।